ଦୁଇ ଦିନ ପରେ କଟକ ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ଚଳିତ ଥର ବାଲିଯାତ୍ରାରେ ଆନାମରଫିକ 3D ସ୍କ୍ରିନ୍, ଏକ୍ସପେରିଏନ୍ସ ଯୋନ, ଇଲେକ୍ଟ୍ରିକ ଢୋଲ, ଭିଣ୍ଟେଜ୍ କାର୍ ପ୍ରଦର୍ଶନ, କଟକ ପ୍ରସିଦ୍ଧ ତାରକସି ଗ୍ୟାଲେରୀ, 5D ଥିଏଟରର ମଜା ସହିତ ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା ଏବଂ ଲେଜର ଲାଇଟ୍ ଶୋ ଦେଖିବାକୁ ପାଇବେ ଦର୍ଶକ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆପଣ ଦୁଇ ଚାରିଟା ବଡ଼ ଜିନିଷ ଦେଖିବେ। ଲେଜର ଶୋ 3 ଦିନ ହେବ, ଗୋଟେ ଦିନ ହେଉଥିଲା, 3 ଦିନ ହେବ ଏ ବର୍ଷ। ତା ସହିତ ଆମର ଏକ୍ସପିରିଏନ୍ସ ଜୋନ୍ ହେବ, ପୁରା LED based 3D ଏକ୍ସପେରିଏନ୍ସ ଯୋନ ହେବ, ଯେଉଁଠି ଥିଏଟର ବି ହେବ। ଆପଣ ସବୁ କଟକର ଯେତିକି ବି ହେରିଟେଜ୍ ଅଛି, ସେଟା ସବୁ ଦେଖିପାରିବେ। ହେରିଟେଜ୍ କାର୍ ଶୋ ହେବ, MSME exhibition ଗୋଟେ ହେଉଛି, ଆମର 3D ସ୍କ୍ରିନ୍ସ ଦୁଇଟା ଲାଗିବ, ଆନାମରଫିକ ସ୍କ୍ରିନ୍ କହୁଛନ୍ତି।
ଚଳିତ ବର୍ଷ 8 ଦିନ ବଦଳରେ 9 ଦିନ ବାଲିଯାତ୍ରା ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ, ଯାହାକୁ ଦୃଷ୍ଟିରେ ରଖି କାମ ମଧ୍ୟ ସେହି ଅନୁଯାୟୀ ଜାରି ରଖିଛନ୍ତି କାରିଗର ଓ କର୍ମଚାରୀ। ଏଥିରେ ସବୁଠାରୁ ଆକର୍ଷଣୀୟ ପାଲଟିବ କଟକ ଇନ୍ କଟକ। ଓଡ଼ିଆ ଭାଷା ଓ ସାହିତ୍ୟ ଥିମ୍ରେ କଟକ ଇନ୍ କଟକ ସଜେଇ ହେଉଥିବା ବେଳେ ଦିଆଯାଉଛି ଶେଷ ସ୍ପର୍ଶ। ଏହି ପାଭିଲିୟନରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଭାଗ ନେବେ। ନିଜ ଭାଷା ଓ ସାହିତ୍ୟକୁ ଚିହ୍ନିବା, ତାକୁ ଅଧିକ ପ୍ରଚାର ପ୍ରସାର କରିବା ଦିଗରେ କାମ କରିବ ଏହି ମଞ୍ଚ।
ଏଥର ତ ଭାଷା, ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଆମେ ଏଠିକାର ଥିମ୍ ରଖିଛୁ। ରେସ୍ପେକ୍ଟେଡ୍ କଲେକ୍ଟର ସାର୍ ଚାହୁଁଛନ୍ତି କଟକ ଇନ୍ କଟକରେ ଲୋକମାନେ ଆସନ୍ତୁ, ପିଲାମାନେ ଆସନ୍ତୁ, ସେମାନେ ନିଜ ଭାଷା ଏବଂ ନିଜ ସାହିତ୍ୟର କିଛି କିଛି କଥା ଜାଣନ୍ତୁ, ନିଜର କଥା ସେୟାର କରନ୍ତୁ ଏବଂ ତା ସହିତ ଏ ଜାଗାଟାକୁ ପୁରା ଉପଭୋଗ ସେମାନେ କରନ୍ତୁ।
ଏଇ ବର୍ଷ ଆମକୁ ପ୍ରୋଗ୍ରାମ ମିଳିଛି କି ଯେ ଇଏ ଆପଣ ଯେ ବାଲୁକା ଇଆର ନୌକା ଗୋଟେ କରିବା ପାଇଁ ମିଳିଛି, ଏଇଟା କରୁଛୁ, ଆମେ ଟିମ୍ ନେଇ କରୁଛୁ। ଆଉ ଏଇଠି କମ୍ ସେ କମ୍ ତିନିଟା ଇଏ ପଡ଼ିଛି, ଆ ଦେହରେ ଡମ୍ପର ପଡ଼ିଛି, ତିନିଟା ଲାଗି, ତିନିଟା ଡମ୍ପର ଖଣ୍ଡେ ପଡ଼ିଛି। ସେଟା ଲାଗି କାରୁକାର୍ଯ୍ୟ ହେବ। ଏଇଟା କମ୍ ସେ କମ୍ 30 ଫୁଟ ଚଉଡ଼ା ରହୁଛି ଆଉ 10 ଫୁଟ ଖଣ୍ଡେ ହାଇଟ୍ ରହିବ।
ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାଲିରେ ପାରମ୍ପରିକ ବୋଇତର ପ୍ରସ୍ତୁତି କରାଯାଉଛି। 30 ଫୁଟ ଚଉଡ଼ା ଓ 10 ଫୁଟ ଉଚ୍ଚତା ବିଶିଷ୍ଟ ହେବ ଏହି ବାଲୁକା ବୋଇତ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଓ ଗୌତମଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।